ବର୍ତ୍ତମାନ ସମୟର DSE Odisha ତରଫରୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଚଳିତ ବର୍ଷ ଇନିସିଆଲ୍ ଆପ୍ରେଣ୍ଟିସ୍ ଟିଚର ବା ହାଇସ୍କୁଲ ଶିକ୍ଷକ ପାଇଁ ଆବେଦନ କରିଥିଲେ, ସେମାନଙ୍କର ଯେଉଁଟାକି ଆପଣଙ୍କର ଭେରିଫିକେସନ୍ ପାଇଁ ଲିଷ୍ଟ ପ୍ରକାଶ ପାଇଛି। ଆପଣମାନେ ଚାହିଁଲେ DSE ଓଡ଼ିଶାର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଏହାର ଲିଷ୍ଟକୁ ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଛୋଟିଆ ଅପଡ଼େଟ୍ ଦେବି, ଯେଉଁଟାକି ଆପଣ ଦେଖିପାରୁଥିବେ ଏଠି ଲିଷ୍ଟ ରହିଛି ଆପଣଙ୍କର "Notice with candidate for document verification"। ଆପଣଙ୍କର ଆସିସାରିଛି ନୂଆ ଅପଡ଼େଟ୍। ଆପଣ ତାରି ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କର ଡକ୍ୟୁମେଣ୍ଟସ୍ ଫାଇଲ୍ଟି ଆପଣଙ୍କର ଡାଉନଲୋଡ଼୍ ହେଇଯିବ, ଯେଉଁଥିରେ କି ଆପଣ ଦେଖିପାରିବେ ଯେଉଁମାନେ ଆପଣଙ୍କର ଚଳିତ ବର୍ଷ initial apprentice teacher documents verification ପାଇଁ ଯେଉଁମାନଙ୍କର ଲିଷ୍ଟ ପ୍ରକାଶ ପାଇଛି। ଅଲରେଡ଼ି ମୁଁ ଆପଣଙ୍କ ସାମ୍ନାରେ ଲିଷ୍ଟଟିକୁ ଦେଖାଇ ଦେଉଛି, ଆପଣମାନେ ଜାଣିପାରିବେ। ଏବଂ ମୁଖ୍ୟତଃ ଏଥିରେ କ'ଣ କ'ଣ ସବୁ ଡିଟେଲ୍ସ ରହିଛି, ତାହା ତ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ବଟ୍ ଆପଣ ଦେଖି ରଖନ୍ତୁ, ଏଥିରେ ନୋଟିଫିକେସନ୍ଟି ଏଇଠି ଆପଣଙ୍କର ରହିଛି। କ'ଣ ନା ଆପଣଙ୍କର ଯେଉଁ ଡେଟ୍ ଦିଆଯାଇଛି, ସେଇ ଡେଟ୍ରେ ଭେରିଫିକେସନ୍ କରାଯିବ। ସକାଳ 7ଟା 30 ମିନିଟ୍ରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ଡକ୍ୟୁମେଣ୍ଟସ୍ ଭେରିଫିକେସନ୍ କରାଯିବ। ଏବଂ ଆପଣଙ୍କର ଲିଷ୍ଟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଥିରେ ବହୁତ ସାରା ସବୁ କ୍ୟାଣ୍ଡିଡେଟ୍ ଯେଉଁମାନଙ୍କୁ ଭେରିଫିକେସନ୍କୁ ଡକାଯାଇଛି, ସେମାନଙ୍କର ନାଁ ରହିଛି ଏବଂ ରିଜର୍ଭ କ୍ୟାଟାଗୋରୀ ରହିଛି। ବାସ୍, ଏତିକି ହିଁ ଲିଷ୍ଟରେ ସେମାନଙ୍କର ରହିଛି, ଅନ୍ୟ କିଛି ବିଶେଷ ଜିନିଷ ନାହିଁ। ବଟ୍ ମୁଁ ଆପଣଙ୍କୁ ଏହା ପରେ ଡିଟେଲ୍ସ ଅପଡ଼େଟ୍ ଦେବି, କ'ଣ କ'ଣ ଡକ୍ୟୁମେଣ୍ଟସ୍ ଲାଗିବ, କେତେବେଳେ ଭେରିଫିକେସନ୍ ହେବ, କାହାର କେଉଁ ଡେଟ୍ରେ ଆପଣଙ୍କର ଭେରିଫିକେସନ୍ ରହିଛି, ତାହା ମଧ୍ୟ ଆପଣ ଜାଣିପାରିବେ। ଏବଂ ନିଶ୍ଚିତ ଭାବରେ I think ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ପୁରା ଡିଟେଲ୍ସ ଆଲୋଚନା କରିବା। ଏଇଟା ଛୋଟିଆ ଅପଡ଼େଟ୍। ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ଏଇ ଲିଷ୍ଟ ଆପଣଙ୍କୁ ପ୍ରକାଶ ପାଇଯିବ। ସେଠି ଯାଇକି ନିଜର ଲିଷ୍ଟ ଦେଖି ଆପଣ ଡିଟେଲ୍ସ ଡାଉନଲୋଡ଼୍ କରିପାରିବେ। Thank.